ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ବ୍ଲଗକୁ welcome କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ସକାଳର ଏପର୍ଯ୍ୟନ୍ତ ପୂଜା ପାଠର କାର୍ଯ୍ୟକ୍ରମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ହେଉଛି ପବିତ୍ର ବୋଇତ ବନ୍ଦାଣ। ଆମେ ରାତି 4ଟାରୁ ଉଠିକିନା, ଦେଖନ୍ତୁ କେତେ ଅନ୍ଧାର ଅଛି, ନଈକି ଯାଇଥିଲୁ। ନଈରେ କ'ଣ ସବୁ ଡଙ୍ଗା କେମିତି ଭସେଇଲୁ, କେମିତି ପୂଜା କଲୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା ନଈରେ କ'ଣ ସବୁ।
କଇଁ ପେଲି ଦିଅ କଇଁ।
ବୋଇତ ବନ୍ଦାଣର ପରମ୍ପରା ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ହିନ୍ଦୁ ପରମ୍ପରା ଗୋଟେ ନିଆରା ପରମ୍ପରା। ବିଶ୍ୱରେ ମାନେ ଏମିତିଆ ଭାଇଚାରା ପରମ୍ପରା ଆଉ କେଉଁଠି ବୋଧେ ନାହିଁ। ଏଇଟା ହେଉଛି ବୋଇତ ବନ୍ଦାଣ ଉତ୍ସବ। ଆଗେ ସବୁ ଜାଭା, ସୁମିତ୍ରା ଡଙ୍ଗା ନେଇକିନା ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବାକୁ। ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଡଙ୍ଗା ଭସା ଉତ୍ସବ। ମାସ ଯାକ ପସେଇତି ମାନେ ବିନା ପିଆଜ ରସୁଣ, ଅରୁଆ, ହବିଷ୍ୟ ଡାଲମା ଆଉ ଅରୁଆ ଖାଇକିନା, ଗୋଟେ ଓଳି ଖାଇକିନା ଓଷା କରିଥାନ୍ତି। ପଞ୍ଚୁକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାତି 4ଟାରୁ ଉଠି ଗାଧୋଇ ଠାକୁର ପୂଜା କରି, ଠାକୁର ଦର୍ଶନ କରି ଲାଷ୍ଟ ଦିନ ଆଜି ବୋଇତ ବନ୍ଦାଣ ଉତ୍ସବ ଦିନ ଡଙ୍ଗି ନଡ଼ିଆ ଗଡ଼ିଆ ଆଉ ନଈରେ ଭସାନ୍ତି। ଆଉ ଲାଷ୍ଟ ଦିନ ମାସ ଯାକର ପୂର୍ଣ୍ଣ ଆଜି ଡଙ୍ଗି ଭସେଇ ପୂର୍ଣ୍ଣ କରନ୍ତି। ଚାଲନ୍ତୁ ଦେଖିବା।
ବାବା ମତେ ଆଶୀର୍ବାଦ କରେ, ସିଏ ମୋ ମୁଣ୍ଡରେ ହାତ ମାରି ଆଶୀର୍ବାଦ କରୁଛି।
ହଁ।
ଆଜ୍ଞା।
ତା ବାପା ମୁଁ ଏଇଠି ଦେଖନ୍ତୁ, ନଈରୁ ଆସିଲା ବେଳେ ମନସା ଦେବୀଙ୍କ ମନ୍ଦିର ପଡ଼େ। ଆମେ ମନସା ଦେବୀଙ୍କୁ ଦର୍ଶନ କରି ଆସିଲୁ। ଦେଖନ୍ତୁ, ଆମ ଗାଁରେ କେମିତି ଚାନ୍ଦିନୀ ଆଉ ଧାନ ବିଲ ସବୁ। ଦେଖନ୍ତୁ, ଚଢ଼େଇମାନେ।